ଶିବ ସ୍ମୃତି ଭବନ ସେବା କେନ୍ଦ୍ରରେ ବିଶ୍ଵ ଏକତା ଓ ବିଶ୍ୱାସ ପାଇଁ ଧ୍ୟାନ ଶୀର୍ଷକ ସମ୍ମିଳନୀ। ବ୍ରହ୍ମପୁର ପ୍ରହ୍ଲାଦ ନଗର ଦ୍ୱିତୀୟ ଲାଇନ୍ଠାରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଶିବ ସ୍ମୃତି ଭବନ ସେବା କେନ୍ଦ୍ରରେ ଶନିବାର ବିଶ୍ଵ ଏକତା ଓ ବିଶ୍ୱାସ ପାଇଁ ଧ୍ୟାନ ଶୀର୍ଷକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ପ୍ରସିଦ୍ଧ ମାନବ ସମ୍ବଳ ପ୍ରଶିକ୍ଷକ ତଥା ପ୍ରବଚକ ରାଜଯୋଗୀ ଭ୍ରାତା ଡକ୍ଟର ପୁରୁଷୋତ୍ତମ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ନିଜ ବକ୍ତବ୍ୟରେ ଆପସୀ ବିଶ୍ୱାସ ହିଁ ମଧୁର ସମ୍ପର୍କର ଆଧାର, ଯାହାଦ୍ୱାରା ସମ୍ବନ୍ଧରେ ଅତି ନିକଟତା ଆସିଥାଏ ବୋଲି କହିଥିଲେ। ଅନ୍ୟତମ ବକ୍ତା ଭାବେ ରାଜଯୋଗିନୀ ଡକ୍ଟର ପ୍ରିୟା ଯୋଗଦେଇ ଧ୍ୟାନ ହିଁ ସୁସ୍ଥ ଜୀବନ ଏବଂ ସୁସ୍ଥ ସମାଜ ସ୍ଥାପନର ମୂଳ ଆଧାର ବୋଲି କହିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ତଥା ଗାୟକ ସୁଦୀପ କୁମାର ସାହୁ ଯୋଗଦେଇ ଭଜନ ଗାନ କରିବା ସହ ଏପରି ସମ୍ମିଳନୀର ଆବଶ୍ୟକତା ନେଇ ନିଜର ମତ ଦେଇଥିଲେ। କୁମାରୀ ସମୀକ୍ଷା ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ କେନ୍ଦ୍ର ସହ ସଞ୍ଚାଳିକା ବ୍ରହ୍ମାକୁମାରୀ ସଂଯୁକ୍ତା ମଞ୍ଚ ପରିଚାଳନା କରିଥିଲେ। କେନ୍ଦ୍ର ସଞ୍ଚାଳିକା ବ୍ରହ୍ମାକୁମାରୀ ବାସନ୍ତୀ ଓ ବୁଗୁଡ଼ା ସେବା କେନ୍ଦ୍ରର ବ୍ରହ୍ମାକୁମାରୀ ବିଷ୍ଣୁପ୍ରିୟା ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।